ଦୀପାବଳିରେ ଭିଜିବ ଓଡ଼ିଶା, 4 ଦିନ ମଧ୍ୟରେ ପ୍ରବଳ ବର୍ଷା। ଆସୁଛି ବଡ଼ ବର୍ଷା। ଦୀପାବଳି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ହାଲକା ବର୍ଷା ଲାଗି ରହିଥିବା ନେଇ ବୁଧବାର ସୂଚନା ଦେଇଥିଲେ ଭାରତୀୟ ପାଣିପାଗ ବିଭାଗ। ଆଗାମୀ 4 ଦିନ ଯାଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଏବଂ ସୋନପୁରରେ ପ୍ରବଳ ବର୍ଷା ହୋଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ସମେତ ଆଉ କିଛି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁଣି କନ୍ଦାଇଲା ପିଆଜ ଓ ରସୁଣ ଦର। ରସୁଣ କିଲୋ ପିଛା ଛୁଇଁଲା 240 ଟଙ୍କା। ଆକାଶ ଛୁଆଁ ପିଆଜ ରସୁଣ ଦର। ପିଆଜ କିଲୋ 80 ଟଙ୍କା, ରସୁଣ କିଲୋ 240 ଟଙ୍କା ଛୁଇଁଲାଣି। ସାପ୍ତାହିକ ମଧ୍ୟରେ ପିଆଜ ଦର 40 ଟଙ୍କା ବଢ଼ିଗଲାଣି। ଦର ବୃଦ୍ଧି ଯୋଗୁଁ ସମ୍ବଲପୁର ବଜାରରେ ପିଆଜ ରସୁଣ ଦୋକାନରେ ଆଉ ଗ୍ରାହକଙ୍କୁ ଦେଖିବାକୁ ମିଳୁନାହିଁ। ଫଳରେ ବ୍ୟବସାୟୀକୁ ନେଇ ଚିନ୍ତାରେ ପଡ଼ିଯାଇଛି ପିଆଜ ରସୁଣ ବ୍ୟବସାୟୀ। 7 ଦିନ ତଳେ ପିଆଜ କିଲୋ 34ରୁ 40 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 70ରୁ 80 ଟଙ୍କା ଦାମରେ ବିକ୍ରି ହେଉଛି। ମୁଖ୍ୟ ବଜାରରେ କିଲୋ 70 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଟିକେ ଭିତରକୁ ଗଲେ କେଜିଏ ପିଆଜ ପାଇଁ 80 ଟଙ୍କା ଦେବାକୁ ପଡ଼ୁଛି। ରସୁଣ ଦର କେଜି ପ୍ରତି 240ରୁ 250 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ହୋଇଯାଆନ୍ତୁ ସାବଧାନ, କୋଟି କୋଟି ଭାରତୀୟଙ୍କର ଚୋରି ହେଲା ଆଧାର ଓ ପାସପୋର୍ଟ ତଥ୍ୟ। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ, ଆମେରିକା କମ୍ପାନୀ ରେସ୍କ୍ୟୁରିଟି ଦାବି କରିଛି ଯେ 81.5 କୋଟି ଭାରତୀୟଙ୍କ ପାସପୋର୍ଟ ସମ୍ବନ୍ଧୀୟ ତଥ୍ୟ ଅନ୍ଧାର ୱେବ୍ରେ ଲିକ୍ ବା ଚୋରି ହୋଇଯାଇଛି। ରିପୋର୍ଟରେ କୁହାଯାଉଛି ଯେ ଅନଲାଇନରେ ନାମ, ଫୋନ୍ ନମ୍ବର, ଠିକଣା, ଆଧାର ଏବଂ ପାସପୋର୍ଟ ସହିତ ଜଡ଼ିତ ସୂଚନା ବିକ୍ରୟ କରିବାକୁ ଚେଷ୍ଟା କରାଯାଇଛି। ଆମେରିକୀୟ ଫାର୍ମ ଏହାର ପୋଷ୍ଟରେ ଲେଖିଛି ଯେ ଅକ୍ଟୋବର 9ରେ ଜଣେ ବ୍ୟକ୍ତି PWN0001 ଉଲ୍ଲଂଘନ ଫୋରମରେ ଏକ ପୋଷ୍ଟ ସେୟାର କରିଥିଲେ। ସେ ଆଧାରକୁ ପ୍ରବେଶ ଏବଂ 81.5 କୋଟି ଭାରତୀୟଙ୍କ ପାସପୋର୍ଟ ସମ୍ବନ୍ଧୀୟ ରେକର୍ଡ ପ୍ରଦାନ କରି ଏହାକୁ ବିକ୍ରୟ କରିବାକୁ ଚେଷ୍ଟା କରିଥିଲେ। ସୁରକ୍ଷା ରିପୋର୍ଟ ଅନୁଯାୟୀ, ବ୍ୟକ୍ତି ଜଣକ ଆଧାର ଏବଂ ପାସପୋର୍ଟ ସମ୍ବନ୍ଧୀୟ ତଥ୍ୟକୁ 80,000 ଡଲାରରେ ବିକିବାକୁ ପ୍ରସ୍ତାବ ଦେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ତଥ୍ୟ leak Indian council of medical ରିସର୍ଚ୍ଚକୁ ରୁ ହୋଇପାରେ। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ କରିଛି ଯେ ଆଇସିଏମ୍ଆଇର ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହିଁ। ରିପୋର୍ଟରେ କୁହାଯାଇଛି ଯେ PWN0001 ଦ୍ୱାରା ଆବିଷ୍କୃତ ହୋଇଥିବା ଏହି ତଥ୍ୟକୁ ଲିକ୍ ସିବିଆଇ ଅନୁସନ୍ଧାନ କରୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଆଇଟିବିପିରେ ପୂରଣ ହେବ କନେଷ୍ଟବଳ ପୋଷ୍ଟ, ଦରମା 69,000 ଟଙ୍କା। ତିବ୍ବତୀୟ ସୀମା ପୋଲିସ ଫୋର୍ସ ଆଇଟିବିପିରେ ସ୍ପୋର୍ଟସ କୋଟା ଅଧୀନରେ କନେଷ୍ଟବଳ ଜେନେରାଲ ଡ୍ୟୁଟି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ସ୍ପୋର୍ଟସ କୋଟା 2023 ଅଧୀନରେ ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆଇଟିବିପିର ଅଫିସିଆଲ ୱେବସାଇଟ୍ recruitment.itbp.nic.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ଗୁରୁତ୍ୱପୂର୍ଣ୍ଣ ତାରିଖଟି ହେଲା, ଅନଲାଇନ୍ ଆବେଦନର ଆରମ୍ଭ ହେଲା 13 ନଭେମ୍ବର 2023 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 28 ନଭେମ୍ବର 2023। ଯୋଗ୍ୟତା ବିଷୟରେ ଜାଣିନେବା। ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଦଶମ ପାସ୍ ଏବଂ ତତ୍ସମ୍ବନ୍ଧିତ ପୋଷ୍ଟ ପାଇଁ ଖେଳର କୋଟା। ବୟସ ସୀମା, ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 23 ବର୍ଷ। ଆବେଦନ ଶୁଳ୍କ ବିଷୟରେ ଜାଣିନେବା। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗ ପ୍ରାର୍ଥୀ ପାଇଁ 100 ଟଙ୍କା, ଏସ୍ସି, ଏସ୍ଟି ପାଇଁ ଦେୟମୁକ୍ତ। ଦରମା ଜାଣିନେବା। ଦରମା, ମାସିକ ଦରମା 21,700 ଟଙ୍କା, ସର୍ବାଧିକ ଦରମା 70,100 ଟଙ୍କା। ତ ଆବେଦନ କରିବା ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାର ନୋଟିଫିକେସନକୁ ଯାଞ୍ଚ କରନ୍ତୁ, ଫଳରେ ଆପଣମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜ୍ୟର ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷକଙ୍କର ବଦଳି ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ। ଜାଣନ୍ତୁ କିପରି କରିବେ ଆବେଦନ। ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। smeuas.odisha.gov.in online ପୋର୍ଟାଲରେ ବଦଳି ପାଇଁ ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଓସେପାର ହୋମ୍ ପେଜ୍ରେ ମଧ୍ୟ ଉପଲବ୍ଧ ହେଉଛି। ନୂତନ ଏକୀକୃତ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ଶିକ୍ଷକମାନଙ୍କର ତଥ୍ୟର ଅପଡେଟ୍ ଏବଂ ଶିକ୍ଷକ ବଦଳି ପୋର୍ଟାଲ ପ୍ରକ୍ରିୟା ସମ୍ପର୍କରେ ଏକ ପ୍ରଶିକ୍ଷକ କାର୍ଯ୍ୟକ୍ରମ କାଲି ଭୁବନେଶ୍ୱର ଚାଲିଥିଲା। ଏଥିରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଗୋଷ୍ଠୀ ଶିକ୍ଷାଧିକାରୀମାନେ ଭାଗ ନେଇପାରିବେ। ଏନେଇ ବିଭାଗ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିବା ସହ ଏକ ଗୁଗୁଲ ଫର୍ମ ଦିଆଯାଇଛି। ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର ହେବା ପାଇଁ ଚାହୁଁଥିବା କର୍ମଚାରୀମାନେ ଅତି ବେଶୀରେ ସାତଟି ଶିକ୍ଷାନୁଷ୍ଠାନକୁ ବାଛିପାରିବେ। ରାଜ୍ୟର ସରକାରୀ କଲେଜରେ କାର୍ଯ୍ୟରତ କର୍ମଚାରୀଙ୍କ ସହ 488 ଓ 662 ବର୍ଗ ଅନୁଦାନପ୍ରାପ୍ତ କଲେଜର କର୍ମଚାରୀମାନେ ଏଥିପାଇଁ ଆବେଦନ କରିପାରିବେ। କର୍ମଚାରୀମାନେ ଉକ୍ତ ଫର୍ମରେ ନିଜର ନାମ, ଇମେଲ୍, ଠିକଣା, ଯୋଗାଯୋଗ ନମ୍ବର, ସ୍ଥାୟୀ ଠିକଣା, ବର୍ତ୍ତମାନ ଠିକଣା, ଜନ୍ମ ତାରିଖ, ବର୍ଗ, ପଦବୀ, ଶିକ୍ଷାଗତ ଯୋଗ୍ୟତା, ସ୍ପେଶିଆଲାଇଜେସନ୍ ବିଷୟ, ଜଏନିଂ ତାରିଖ, କଲେଜର ବର୍ଗ, କ୍ୟାଡର, ଶେଷ ତିନିଟି ପୋଷ୍ଟିଂ ତଥ୍ୟ, ବଦଳିର କାରଣ, କେଉଁ ପ୍ରକାର ଗୁରୁତର ରୋଗ, ପତ୍ନୀ ସମ୍ପର୍କୀୟ ପାରିବାରିକ ସମସ୍ୟା, କେଉଁ ସ୍ଥାନକୁ ବଦଳି ଚାହୁଁଛନ୍ତି, କାର୍ଯ୍ୟସ୍ଥଳ ତଥ୍ୟ ଆଦି ପ୍ରଦାନ କରିପାରିବେ।
ସାରାଦିନ ଏପରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।